ଗିରଫ ହେଲେ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁ। ବଣାଇର ଆଇଟିଡିଏ ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁଙ୍କ ଘରେ କାଲି ଚାଲିଥିଲା ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରିଛି ଭିଜିଲାନ୍ସ। ଗତକାଲି ବିଶ୍ୱଦର୍ଶୀଙ୍କ 7ଟି ଠିକଣାରେ ଏକକାଳୀନ ଚଢ଼ଉ କରିଥିଲା ଭିଜିଲାନ୍ସ। ଆଉ ଏହି ଚଢ଼ଉ ସମୟରେ ତାଙ୍କର 9ଟି ପ୍ଲଟ୍ ଆଉ ପାଖାପାଖି 150 ଗ୍ରାମ ସୁନା ଥିବା ଜାଣିବାକୁ ପାଇଥିଲା। କେବଳ ଏତିକି ନୁହେଁ, 4,51,000 ଟଙ୍କା ମଧ୍ୟ ଜବତ କରିଥିଲା ଭିଜିଲାନ୍ସ। ଏହା ବ୍ୟତୀତ ଭୁବନେଶ୍ୱରରେ ଗୋଟେ ବହୁତଳ କୋଠା ସମେତ 2ଟି ଫ୍ଲାଟ୍ ଥିବା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଆଜି ଏହି ସରକାରୀ ବାବୁ ରୂପୀ କୁବେରଙ୍କୁ ଗିରଫ କରିଛି ଭିଜିଲାନ୍ସ। ବଣାଇର ଆଇଟିଡିଏ ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁ, ଯାହାଙ୍କ ଘରେ କାଲି ରେଡ୍ ଚାଲିଥିଲା, ଆଜି ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏହି ରେଡ୍ କରାଯାଉଥିଲା ଏବଂ ସେହି ସମାନ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଗତକାଲି ବିଶ୍ୱଦର୍ଶୀଙ୍କ 7ଟି ଠିକଣାରେ ଏକକାଳୀନ ଚଢ଼ଉ କରିଥିଲା ଭିଜିଲାନ୍ସ। ଆଉ ଏହି ଚଢ଼ଉ ସମୟରେ ବିଶ୍ୱଦର୍ଶୀଙ୍କର 9ଟି ପ୍ଲଟ୍ ଆଉ ପାଖାପାଖି 150 ଗ୍ରାମ ସୁନା ଥିବା ଜାଣିବାକୁ ପାଇଥିଲା। 4,51,000 ଟଙ୍କା ମଧ୍ୟ ରେଡ୍ ସମୟରେ ଜବତ କରିଥିଲା ଭିଜିଲାନ୍ସ। ଏହା ବ୍ୟତୀତ ଭୁବନେଶ୍ୱରରେ ଗୋଟେ ବହୁତଳ କୋଠା ସମେତ 2ଟି ଫ୍ଲାଟ୍ ରହିଥିବା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଆଜି କୁବେର ସରକାରୀ ବାବୁଙ୍କୁ ଗିରଫ କରିଛି ଭିଜିଲାନ୍ସ।